ନୟାଗଡ଼ ଜିଲ୍ଲା ରଣପୁର ଗଡଜାତରେ ଦୋଳଯାତ୍ରାର ମାହୋଲ। ନୟାଗଡ଼ ଜିଲ୍ଲା ରଣପୁର ଗଡ଼ଜାତ ଏକ ଶୈବପୀଠ ଭାବରେ ପରିଚିତ। ଏଠାରେ ଜଗନ୍ନାଥ ମନ୍ଦିର, ବିଭିନ୍ନ ମଠ ସହ 111ଟି ଶୈବପୀଠ ରହିଅଛି। ଜଗନ୍ନାଥ ମନ୍ଦିରରେ ରାଧାକୃଷ୍ଣ ଓ ଲକ୍ଷ୍ମୀ, ପଞ୍ଚୁ ମହାଦେବ ସହ 111 ଶିବ ମନ୍ଦିର ଏବଂ ବିଭିନ୍ନ ମଠମାନଙ୍କରେ ଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ବିଭିନ୍ନ ମଠମାନଙ୍କରେ ଦୋଳ ମହୋତ୍ସବରେ ଦୋଳ ମଣ୍ଡପରେ ପୂଜା ପାଉଛନ୍ତି ଭଗବାନ। ପୂର୍ଣ୍ଣିମା ପାଇଁ ପୂଜା ଦୋକାନ ଓ ହୋଲି ପାଇଁ ରଙ୍ଗ ଦୋକାନର ପସରା ଲମ୍ବିଛି।
ଆଜ୍ଞା, ଆମ ବାପ ଅମଳରୁ ବେପାର ଚାଲିଛି। ଆଉ ଏମିତି ସବୁ ସାକର, ଚଣା, ଖଇ, ଗୁଡ଼ ସାକର, ଶାଳକୁଳା, ଫଗୁ ଦୋଳ ପୂର୍ଣ୍ଣମୀରେ ବିକାଯାଏ। ଆଉ ଅନ୍ୟାନ୍ୟ ସିଜନରେ ବି ବିକାଯାଏ, ଯେମିତି ସବୁ ମାଣବସା, ଦୀପାବଳି, ଦୋଳ ପୂର୍ଣ୍ଣମୀ। ଆଉ ହାତୀ ଘୋଡ଼ା ବି ତିଆରି ହୁଏ ଚିନିରେ, ଛେନା, ସାକର ସବୁ ତିଆରି ହୁଏ ଚିନିରେ। ହଁ, ହେଇଯାଏ 10-15 ହଜାର ବର୍ଷ। ଘୋଡ଼ା ହାତରେ ଛାଞ୍ଚ ଅଛି, କାଠର ଛାଞ୍ଚ ଅଛି। ସେ ଛାଞ୍ଚ ସାହାଯ୍ୟରେ ସେ ତିଆରି ହେଉଛି। ପାଗ ହେଇକି ଚିନି ତିଆରି ଧଳା ହେବ।
ପାରେ ଅବିର ଅଛି, କେମିକାଲ ରଙ୍ଗ କିଛି ନାହିଁ। ଅବିର, ଫଗୁ ଆଉ ସିଲ୍କି ଅଛି ଏଠି ଗଣେଶ କମ୍ପାନୀର। ଏସବୁ କମ୍ପାନୀ ବ୍ରାଣ୍ଡ ଜିନିଷ ସବୁ ବିକ୍ରି ହେଉଛି। ମୁଖା ଅଛି, 20 ପ୍ରକାର ମୁଖା ଆସିଛି, କାର୍ଟୁନ ଆସିଛି, ଜୋକର ଆସିଛି, ବାଘ ଆସିଛି, ସିଂହ ଆସିଛି।
ନୟାଗଡ଼ରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।